Welcome back to my mini vlog. ସକାଳୁ ସକାଳୁ, ନା ନା, ସକାଳ ନ ହେଉଣୁ ବିନା ବ୍ରେକଫାଷ୍ଟରେ ମୁଁ ବାହାରି ପଡ଼ିଲି ମୋ ସାଙ୍ଗକୁ ଛାଡ଼ିବାକୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ସେଠି ପହଞ୍ଚି ଦୁଇ ଜଣ ବ୍ରେକଫାଷ୍ଟ ଖୋଜିବାରେ ଲାଗିଲୁ। ହେଲେ ମନ ତ ଦହିବରା ଖୋଜୁଥିଲା। ଦୁଇ ପ୍ଲେଟ୍ ଦହିବରା ଖାଇଦେଇ ଚାଲିଲି। ମୁଁ ନ ଚାଲିଲେ ଟ୍ରେନ୍ ପୁଣି ଚାଲିଯିବ। ମୋ ଆଗରୁ ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ବିନା ପ୍ଲାଟଫର୍ମ ଟିକେଟ୍ରେ ଟ୍ରେନ୍ ଭିତରକୁ ପଳେଇଲି ଟିକେ ଏସିରେ ବସିବା ପାଇଁ। ଆଉ ମୋ ସାଙ୍ଗ ଭଲରେ ଯାଇପାରିବ କି ନାହିଁ ଠିକ୍ରେ ତଦାରଖ କରିଦେଲି। ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗକୁ ବାଏ କହି ବିଦାୟ ଦେଇଦେଲି। ଘର ଛାଡ଼ି ଯାଉଛନ୍ତି ବୋଲି ମନ ଦୁଃଖ ଭାରି। ସେପଟେ ମୋ ଗାଡ଼ି ବି ବ୍ରେକଫାଷ୍ଟ କରିନଥିଲା। ଏତେ ସକାଳୁ କିଏ ବନେଇବ ଯେ, ତେଣୁ ତାକୁ ଜଳଖିଆ ଦେଇକି ପଳେଇ ଆସିଲି। ସାଙ୍ଗ ତ ଏସିରେ ଆରାମରେ କୁଲ୍ ହେଇକି ଗଲେ, କିନ୍ତୁ ମୋର ଏଠି ସୂର୍ଯ୍ୟଙ୍କ ପ୍ରକୋପରୁ ଟାନିଂ ହେଇକି ବ୍ୟାଣ୍ଡ ବାଜିଯାଇଥିଲା। ଘରକୁ ତୁରନ୍ତ ଆସି ଚାଉଳ ଗୁଣ୍ଡ ହଳଦୀରେ ଟିକେ ଲେମ୍ବୁ ମିଶାଇ ହାତରେ ଲଗେଇକିରି 15 ମିନିଟ୍ ଛାଡ଼ିଦେଲି। ତାପରେ ଲେମ୍ବୁ ଚୋପାକୁ ଘଷି ଭଲସେ ଧୋଇଦେଲି। ତାପରେ ମଏଶ୍ଚର ପାଇଁ ଟିକେ ଆଲୋଭେରା ମସାଜ କରିଦେଲି। ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା। ଲଞ୍ଚ ଟାଇମ୍, ପ୍ରବଳ ଭୋକ। ଲଞ୍ଚ କରିକି ଶୋଇପଡ଼ିଲି ଯେ ଏକାଥରେ ସନ୍ଧ୍ୟା। ଗରମ ଗରମ ମାଣ୍ଡିଆ ସୁପ୍ ଟିକେ ପିଇଦେଲି। ଆପଣମାନେ ମାଣ୍ଡିଆ ସୁପ୍ ଯଦି ଖାଇଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଜି ପାଇଁ ରହିଲି, ବାଏ।